ରାଧା ଦିନେ ତମର ବଇଁଶୀର ଶୁଣି ପାଗଳି ହଉଥିଲା। ତମେ କଣ ଆଉ ଥରେ ମୋ ପାଇଁ ବଇଁଶୀ ବଜେଇବନି? ବଜାଅ ମୋହନ ବାବୁ, ବଇଁଶୀ ବଜାଅ। ଆଜି ମୋର ବାହାଘର, ଆଉ ଟିକେ ପରେ ମୋ ବର ଆସିବ ଆଉ ବେଦୀରେ ହାତ ଗଣ୍ଠି ପଡ଼ିବ। ହେଲେ ମୋ ପ୍ରେମ, ମୋ ଭଲ ପାଇବା ଆଉ ମୋ ସ୍ୱପ୍ନ, ମୋ ସ୍ୱପ୍ନର ରାଜକୁମାର ସବୁ ଅନ୍ଧାରି ଜେଲ ଭିତରେ। ହେଲେ ମୋହନ ବାବୁ, ତମେ କୁହ, ମୁଁ ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କେମିତି ସଂସାର କରିପାରିବି? କେମିତି କରିବି ମୋ ସଂସାର? ମୋହନ ବାବୁ, ତମେ ଆସିଛ?
ମୁଁ ଆଜି ଖାଲି ହାତରେ ଆସିଲି ରାଧା। ଏଇ ଦେଖ, ମୁଁ ତୋ ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ସବୁ ନେଇ ଆସିଛି। ମୁଁ ଆଜି ତତେ ଶଙ୍ଖା ପିନ୍ଧେଇ, ସିନ୍ଦୁର ପିନ୍ଧେଇ ମୋ ସ୍ତ୍ରୀ ସଜେଇ ଆମ ଘରକୁ ନେଇଯିବି।
ନାଇଁ, ତମେ ଆଉ ସେ ସ୍ୱପ୍ନ ଦେଖନି ମୋହନ ବାବୁ। ରାତି ପାହିଗଲା ପରେ ସେ ସ୍ୱପ୍ନର କିଛି ମାନେ ନଥାଏ। ସେଇ ସ୍ୱପ୍ନଟା ସମୟର ଝଡ଼ ତୋଫାନରେ ସବୁ ବନ୍ଧନ ଛିଡ଼ିକି ଟିକ୍ ଟିକ୍ ହେଇଯାଇଛି।
କଣ ତୁ କହୁଛୁ ରାଧା?
ମୁଁ ଠିକ କହିଛି ମୋହନ ବାବୁ। ତମର ସେ ଶଙ୍ଖା, ଶାଢ଼ୀ, ସିନ୍ଦୁର ଫେରେଇ ନିଅ। ତମ ଭଳି ଜଣେ ଜେଲ ଭୋଗା କଏଦୀ ହାତରୁ ମୁଁ କନ୍ୟା ସାଜିବାକୁ ଚାହେଁ ନା। ଚାଲିଯାଅ ଏଠୁ, ଚାଲିଯାଅ ତମେ।
କଣ କହିଲୁ ରାଧା? ମୁଁ ଚାଲିଯିବି? ହେଲେ ଆମର ସେ ପ୍ରେମ ଆଉ ଭଲ ପାଇବା?
ସବୁ ଥିଲା ମିଛ।
ଆଉ ଏତେ ଦିନର ସମ୍ପର୍କ?
ସବୁ ଥିଲା ଛଳନା।
ଆଉ ସେଦିନ ନଦୀ ବନ୍ଧରେ କରିଥିବା ମା ମଙ୍ଗଳାଙ୍କ ପାଖରେ ଶପଥ?
ଅଭିନୟ।
କଣ କହିଲୁ? ମିଛ, ଛଳନା ଆଉ ଅଭିନୟ?
ହଁ, ସେସବୁ ଥିଲା ସବୁ ମିଛ, ଛଳନା ଆଉ ଅଭିନୟ। ତମ ସହିତ ମୋର କିଛି ସମ୍ପର୍କ ନାହିଁ। ତମେ କିଏ ମୁଁ ତମକୁ ଚିହ୍ନେ ନା କି ଜାଣେ ନା। ଚାଲିଯାଅ ଏଠୁ, ଚାଲିଯାଅ।
ବାহ ବାହ ଅଭିନେତ୍ରୀ, ବାହ! ସୁନ୍ଦର ତୋର ଅଭିନୟ। ଆରେ, କଣ ପାଇଁ କେଉଁ ପରିସ୍ଥିତିରେ ପଡ଼ି ମୁଁ ଜେଲକୁ ଗଲି, ସେ କଥା ଥରେ ବିଚାର କରିବା ଆଗରୁ ଦୁଃଖ ଯନ୍ତ୍ରଣାର ଗଣ୍ଠିଲିଟାକୁ ମୋ ମୁଣ୍ଡରେ ଲଦି ଦେଇ ମୋ ହାତ ଛାଡ଼ି ତୁ ତୋ ବାଟ ବଦଳେଇ ଦେଲୁ।
ମୋହନ ବାବୁ।
ନାଇଁ, ସେ ମୋହନ ତୋ ପାଇଁ ମରିଯାଇଛି ଆଉ ସେ ପବିତ୍ର ସମ୍ପର୍କର ତାଜମହଲଟା ଭାଙ୍ଗି ଚୁରମାର ହେଇଯାଇଛି। ରଙ୍ଗ ବଦଳାଉଥିବା ତୋ ଭଳି ଗୋଟାଏ ବାରମାସୀ ଚଢ଼େଇ କେବେ ସେ ପବିତ୍ର ପ୍ରେମର ମାନେ ବୁଝିପାରିବନି, କେବେ ନୁହଁ।
ମୁଁ କିଛି କଥା ଶୁଣିବାକୁ ଚାହେଁ ନା। ମୋ ଭାଇମାନେ ଦେଖିବା ଆଗରୁ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଚାଲିଯିବି, ଚାଲିଯିବି ରାଧା। ଏ ଜନ୍ମରେ ତ ତୁ ମୋର ହେଇପାରିଲୁନି, ହେଲେ ତୋ ପାଇଁ ଆଣିଥିବା ଏ ଶଙ୍ଖା, ଶାଢ଼ୀ, ସିନ୍ଦୁର ପିନ୍ଧି ତୁ ତୋ ଶାଶୁ ଘରକୁ ଗଲେ ମୋ ପ୍ରେମ ଆଉ ଭଲ ପାଇବାର ସାର୍ଥକତା ମିଳିଯିବ ରାଧା। ନେ, ମନା କରନା ରାଧା, ତତେ ଆମ ଭଲ ପାଇବାର ନିୟମ। ରାଧା, ରାଧା ମୋହନର ପ୍ରେମ ମିଛ ହୋଇଗଲା ବୋଲି ତୁ କଣ ଭାବୁଛୁ ମୁଁ ମନ ଦୁଃଖ କରୁଛି? ନାଇଁ ରାଧା, ବରଂ ମୁଁ ଆଜି ବହୁତ ଖୁସି। ମୁଁ ତତେ ଆଶୀର୍ବାଦ କରୁଛି ରାଧା, ତୋ ଶଙ୍ଖା ସିନ୍ଦୁର ବଜର ହଉ, ତୁ ସୁଖରେ ଘର ସଂସାର କର, ଘର ସଂସାର କର, ତୁ ଘର ସଂସାର କର।
ମୋହନ ବାବୁ, ଶୁଣିଯାଅ, ତମେ ଚାଲି ଯାଉଛ। ଏଇ ରାଧା ଦିନେ ତମର ବଂଶୀର ଶୁଣି ପାଗଳି ହଉଥିଲା। ତମେ କଣ ଆଉ ଥରେ ମୋ ପାଇଁ ବଂଶୀ ବଜେଇବନି? ବଜାଅ ମୋହନ ବାବୁ, ବଂଶୀ ବଜାଅ। ମୋହନ ବାବୁ, କୁଆଡ଼େ ଗଲ ତମେ? କୁଆଡ଼େ ଚାଲିଗଲ ମୋହନ ବାବୁ? ମୋହନ ବାବୁ, ଶୁଣିଯାଅ ତମେ।
ଆଲେ ରାଧା, ଆଲେ ସେତେବେଳେ ଆସି ଏଠି କଣ କରୁଛୁ? କାରଣ ବର ଆସି ପହଞ୍ଚିଯିବ, ତତେ କନ୍ୟା ବେଶରେ ସଜେଇବା ପାଇଁ ତୋ ସାଙ୍ଗସାଥି ମାନେ ଅପେକ୍ଷା କରିଛନ୍ତି। ଯା ରାଧା, ଆରେ ଯା।
ତୋମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତମେ ଆମକୁ ଛାଡ଼ି ଯାଅନି ମୁକେଶ, ତମେ ଘର ଛାଡ଼ି ଯାଅନି, ଯାଅନି ମୁକେଶ, ତମେ ଘର ଛାଡ଼ି।
ନାଇଁ, ତମେ ସେ କଥା କୁହନି। ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୁଁ ପ୍ରାୟଶ୍ଚିତ କରିବି। ତମେ ଏ ଘର ଛାଡ଼ି ଚାଲି ଯାଅନି ଭାଇ।
ଚୁପ୍ କର। କିଏ କାହାର ନୁହେଁ। ତୋ ଭଳି ଭଉଣୀ, ତୋ ଭଳି ଗୋଟେ କଳଙ୍କିନୀର ଭଉଣୀ ଭାଇ ମୁଁ ହେଇପାରେ ନା। ତୁ ମୋ ପାଇଁ ମରିଯାଇଛୁ।
ଭାଇ,
ଭାଇ ପଣିଆ ତ ଆଉ ରଖିଛୁ କୋଡ଼ା ଭାଇ? ସାଇ ପଡ଼ିଶାଙ୍କ ଆଗରେ ନିନ୍ଦା ଅପନିନ୍ଦାରେ ତ ମୋ ମୁହଁଟାକୁ ତୁ ତଳକୁ ନୁଆଇଦେଲୁ। ଆରେ, ଭାଇ ଭାଇ ଭିତରେ ତୁ ପାଚେରୀ ଛିଡ଼ା କରିଦେଲୁ। ଶୁଣ, ଆଜିଠାରୁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ତୁ ଚାଲିଯା, ଚାଲିଯା, ଏ ଘର ଛାଡ଼ି ଚାଲିଯା ଏ ଘର।
ଚାଲି।